ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜ ଖେଳାଯିବ। ବିସିସିଆଇ ତରଫରୁ ସିରିଜ ଘୋଷଣା କରାଯାଇଛି। ଦୀର୍ଘ ଦିନରୁ ଖେଳୁଥିବା ଭାରତୀୟ ଟିମ୍ର ଷ୍ଟାର ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ମିଳିପାରେ। ବୈଭବ ବର୍ଷେ ହେଲାଣି ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଭାରତର ଅଣ୍ଡର 19 ଟିମ୍ରେ ବୈଭବଙ୍କୁ ସୁଯୋଗ ମିଳିପାରେ। ଅଣ୍ଡର 19 ଟିମ୍ ରାଜକୋଟରେ ଅଷ୍ଟ୍ରେଲିଆ ଅଣ୍ଡର 19 ଟିମ୍ ବିପକ୍ଷରେ ତିନିଟି 50 ଓଭର ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ରାଜକୋଟ ଏବଂ ଅହମ୍ମଦାବାଦରେ ହେବ। ଏହି ସିରିଜ 18 ସେପ୍ଟେମ୍ବରରୁ 5 ଅକ୍ଟୋବର ଯାଏଁ ଖେଳାଯିବ। ଏହି ଅଣ୍ଡର 19 ସିରିଜରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ମିଳିବ। ଭାରତ ଏ ଏବଂ ଅଷ୍ଟ୍ରେଲିଆ ଏ ମଧ୍ୟରେ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ଟେଷ୍ଟ ମ୍ୟାଚ୍ 4 ଦିନ ଖେଳାଯିବ। ସିରିଜର ପ୍ରଥମ ଟେଷ୍ଟ 22ରୁ 25 ସେପ୍ଟେମ୍ବର ଖେଳାଯିବ। ସେହିପରି ଦ୍ୱିତୀୟ ଟେଷ୍ଟ 29ରୁ 2 ଅକ୍ଟୋବର ଯାଏଁ ଖେଳାଯିବ। ଲିଷ୍ଟ ଏ ମ୍ୟାଚ୍ 6, 9 ଏବଂ 11 ଅକ୍ଟୋବରରେ ଖେଳାଯିବ। ଆସନ୍ତା ଜାନୁଆରୀରେ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ ଖେଳାଯିବ। ଏନେଇ ପୂର୍ବରୁ ସିଡ୍ୟୁଲ୍ ଜାରି ହୋଇଛି।